ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ସ୍ମରଣୀୟ ମୁହୂର୍ତ୍ତ ଥିଲା ଯେତେବେଳେ ଭାରତୀୟ ହକି ଟିମ୍, ମହିଳା ହକି ଟିମ୍ ଖେଳୁଥିଲା ଆଉ ସମସ୍ତଙ୍କର ଉତ୍କଣ୍ଠା ଉତ୍ସାହ ବୃଦ୍ଧି ପାଇଥିଲା, କାରଣ ସମସ୍ତେ ଆଶା କରିଥିଲେ କି ଭାରତୀୟ ହକି ଟିମ୍, ମହିଳା ହକି ଟିମ୍ କିଛି ଦମଦାର ପ୍ରଦର୍ଶନ ରଖିବ ବା କରିବ, ତା ଛଡ଼ା ବେଶ ଭଲ ପ୍ରଦର୍ଶନ ସହିତ ଆଗକୁ ବଢ଼ିବ। ରୌପ୍ୟ ପଦକ, ସ୍ୱର୍ଣ୍ଣ ପଦକର ଯେଉଁ ଆଶା ଥିଲା ପ୍ରତ୍ୟେକ ଭାରତୀୟଙ୍କ ମନରେ, ତାହା ଉଜ୍ଜୀବିତ ହେବ। କିନ୍ତୁ ଯଦିଓ ଭାରତୀୟ ମହିଳା ହକି ଟିମ୍ ବେଶ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ସେଇ ଆଶା ମଉଳି ଯାଇଛି। ଏବେ ଭାରତୀୟ ମହିଳା ହକି ଟିମ୍ ଲଢ଼ିବ କିନ୍ତୁ ବ୍ରୋଞ୍ଜ ପଦକ ପାଇଁ। କେବଳ ଭାରତୀୟ ମହିଳା ହକି ଟିମ୍ ନୁହେଁ, ପୁରୁଷ ହକି ଟିମ୍ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଉଭୟ ଭାରତୀୟ ହକି ଟିମ୍, ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଉଭୟ ବର୍ତ୍ତମାନ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଉଭୟ ଇତିହାସ ସୃଷ୍ଟି କରିଛନ୍ତି। ଏଥର ଭାରତୀୟଙ୍କୁ ଗର୍ବିତ ବା ଗର୍ବ ଅନୁଭବ ହେଇଛି ସେମାନଙ୍କ ପାଇଁ। ସମସ୍ତେ ଆମେ ଗର୍ବିତ ଅନୁଭବ କରୁଛୁ ଏଥିପାଇଁ, କାରଣ ସେମାନେ ଇତିହାସ ଏଥିପାଇଁ ସୃଷ୍ଟି କରିଛନ୍ତି। ଦୀର୍ଘ ବର୍ଷ ପରେ ପୁରୁଷ ହକି ଟିମ୍ ସେମିଫାଇନାଲରେ ପ୍ରବେଶ କରିଥିଲା, ସେହିପରି ମହିଳା ହକି ଟିମ୍ ମଧ୍ୟ ଇତିହାସ ରଚିଥିଲା। କିନ୍ତୁ ଯେଉଁ ରୌପ୍ୟ ପଦକ, ସ୍ୱର୍ଣ୍ଣ ପଦକ ଆଶା ଥିଲା, ତାହା ତ ମଉଳି ଯାଇଛି। କିନ୍ତୁ ଏବେ ମଧ୍ୟ ଆମ ସମସ୍ତଙ୍କ ଭିତରେ ସେ ଆଶା ଉଜ୍ଜୀବିତ ରହିଛି। ଆମ ସମସ୍ତଙ୍କ ଭିତରେ ଆଶା ରହିଛି କି କମାଲ କରିବ ଉଭୟ ଟିମ୍, ପୁରୁଷ ଓ ମହିଳା ହକି ଟିମ୍, ଆଉ ବ୍ରୋଞ୍ଜ ପଦକ ସେମାନେ ନିଶ୍ଚୟ ହାତେଇବେ। କିନ୍ତୁ କ'ଣ କରିବା ଦରକାର, ରଣନୀତି ଆହୁରି କ'ଣ କରିବା ଦରକାର, ଫଳରେ ଯାହା ବି ତ୍ରୁଟି ବିଚ୍ୟୁତି ରହିଛି ସେସବୁକୁ ସୁଧାର ଯାଇପାରିବ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ରହିବେ, ଯେଉଁମାନେ ଏକ୍ସପର୍ଟ ରହିବେ, ସେମାନେ ହୁଏତ ତାଙ୍କ ଅଭିଜ୍ଞତାରୁ କହିବେ କି ଆଗକୁ ଆହୁରି କ'ଣ ଭଲ ରଣନୀତି କରିବା ଦରକାର, କେଉଁଠି ଅସୁବିଧା ରହିଲା, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। କେମିତି ଆସିବ ବ୍ରୋଞ୍ଜ? ତେବେ ଦର୍ଶକ ବନ୍ଧୁ, କେମିତି ଆସିବ ବ୍ରୋଞ୍ଜ, କ'ଣ କରିବା ଦରକାର, ରଣନୀତି କ'ଣ ହେବ, ମୁକାବିଲା ଯଦି କରିବା କଥା ଆମେ ଆଲୋଚନା କରିବା, କିଭଳି ଭାବେ ମୁକାବିଲା କରାଯାଇପାରିବ ପ୍ରତିପକ୍ଷକୁ, ଏସବୁକୁ ନେଇ ଆମେ ଆଲୋଚନା କରିବା। କାରଣ ଆଜି ମହିଳା ହକି ଟିମ୍ ଯେତେବେଳେ ଖେଳୁଥିଲା, ସମସ୍ତଙ୍କର ବେଶ କରତାଳି ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ଯେଉଁ ଉତ୍କଣ୍ଠା ଥିଲା ଧୀରେ ଧୀରେ ମଉଳି ଯାଇଥିଲା, ଟିକେ ଅସୁବିଧା ରହିଯାଇଥିଲା। ଯେଉଁଠି ଆମେ ଡିଫେଣ୍ଡିଂ କଥା କହିବା ବା ଆଟାକିଂ ମୋଡ୍ କଥା କହିବା, ଲାଷ୍ଟ ଫେଜ୍ରେ ଆପଣ ଦେଖିବେ କିଭଳି ଭାବେ ନିରୁତ୍ସାହିତ ପ୍ରଦର୍ଶନକୁ ନେଇ ଆଲୋଚନା ହେଇଥିଲା। ଯଦିଓ ଆମେ କହିପାରିବାନି କି ନିରୁତ୍ସାହିତ ପ୍ରଦର୍ଶନ, ସମସ୍ତେ ଆକୁ ନେଇ ବେଶ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ ବର୍ଷ ପରେ ମହିଳା ହକି ଟିମ୍ର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି। କିନ୍ତୁ ହୁଏତ ଏକ୍ସପର୍ଟ ମାନେ ଭଲ ଭାବେ ବୁଝେଇ ଦେଇପାରିବେ କି କେଉଁଠି ଅସୁବିଧା ରହିଲା ଆଉ କ'ଣ କରାଯାଇପାରିବ ଏ କ୍ଷେତ୍ରରେ। କାରଣ ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ହକି ମାନିଆ ଦେଖିବାକୁ ମିଳୁଛି ଆଉ ହକିକୁ ନେଇ ବେଶ ଆଲୋଚନା ହେଉଛି। ହକିକୁ ନେଇ ସମସ୍ତଙ୍କ ଉତ୍ସାହ ବଢ଼ିବାରେ ଲାଗିଛି, ଯେତେବେଳେ ଉଭୟ ପୁରୁଷ କଥା କୁହନ୍ତୁ, ମହିଳା ହକି ଟିମ୍ କଥା କୁହନ୍ତୁ, ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଗେଷ୍ଟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ଉଭୟ ଗେଷ୍ଟ ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ର ଦିଲୀପ ତିର୍କୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ମଧ୍ୟ ଅଛନ୍ତି ହକି କୋଚ୍ ଅଛନ୍ତି କାଳୁ ଚୌଧୁରୀ। ଶ୍ରୀ ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ଦିଲୀପ ତିର୍କୀ ଅଛନ୍ତି। ଶ୍ରୀ ତିର୍କୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଅନେକ ସମୟରେ ଆପଣ ଆପଣଙ୍କ ଅଭିଜ୍ଞତା ସେୟାର କରନ୍ତି ଆଉ ଉତ୍ସାହିତ ମଧ୍ୟ କରନ୍ତି। କେବେ ଆପଣଙ୍କ ମୁହଁରୁ ସେମିତି ଆମେ ଶବ୍ଦ ଶୁଣିନୁ ଯାହା ନିରୁତ୍ସାହିତ କରିବ ସମସ୍ତଙ୍କୁ। ଆଜି ପ୍ରଥମେ ହକି ମହିଳା ଟିମ୍ର ପ୍ରଦର୍ଶନ ଥିଲା, ତାକୁ କିଭଳି ଦେଖିଛନ୍ତି, କେଉଁଠି ଅସୁବିଧା ରହିଲା, ଆଗକୁ ଯେଉଁ ବ୍ରୋଞ୍ଜର ଆଶା ରହିଛି, ଆପଣଙ୍କୁ ଲାଗୁଛି କି ନିଶ୍ଚୟ ଭାବେ ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ?
ଆଜି ମଧ୍ୟ ଆମର ମହିଳା ଟିମ୍ ତାଙ୍କ ପରଫର୍ମାନ୍ସ ବହୁତ ଭଲ ପ୍ରଦର୍ଶନ କରିଥିଲେ, ବହୁତ ଭଲ ଖେଳିଥିଲେ। ଯେଭଳି ଭାବେ ଆମେ ଭାବୁଥିଲୁ, ଯେ ଭାବରେ ଆମେ ଏଠି ଚର୍ଚ୍ଚା କରୁଥିଲୁ, ସେଇ ହିସାବରେ ମମତା ଖେଳିଛନ୍ତି। ଆଜି ଅଲ୍ ଆଉଟ୍ ଯାଉଛନ୍ତି, ଆପଣ ସମସ୍ତେ ଦେଖିଥିବେ। ମୁଁ ଏତିକି କହିବି, ଆଜି ଆମେ ଫାଇନାଲ୍ ପହଞ୍ଚି ପାରିନୁ, ତାର ଦୁଃଖ ଅଛି, କିନ୍ତୁ କୋଟି କୋଟି ଲୋକଙ୍କର ମନ ଜିତି ଯାଇଛନ୍ତି ଆଜି। କିନ୍ତୁ ଫାଇନାଲି ଇତିହାସ ରଚିଥିଲେ, ସେମିଫାଇନାଲ୍ ଯାଇଥିଲେ ଆଉ ଯେଉଁ ହିସାବ ପରଫର୍ମ କରୁଥିଲେ, ଆମେ ସମସ୍ତେ ଚାହୁଁଥିଲୁ ଟିମ୍ ଫାଇନାଲକୁ ଯାଉ। ଆଉ ଯେଭଳି ଖେଳିଲେ କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଯେମିତି ଆର୍ଜେଣ୍ଟିନା ୱାର୍ଲଡ ରାଙ୍କିଙ୍ଗରେ ସେକେଣ୍ଡ ନମ୍ବରରେ ଅଛି, ତା ସହିତ ତାଙ୍କର ପରଫର୍ମାନ୍ସ ସତରେ ବହୁତ ଭଲ ରହିଥିଲା। ସମସ୍ତେ ଫରୱାର୍ଡ଼ରୁ ନେଇକି ଡିଫେଣ୍ଡର ଆଜି ଟିମ୍ ହିସାବରେ ପରଫର୍ମ କରୁଥିଲେ। ଏମିତି ଲାଗୁଥିଲା 50-50 ମ୍ୟାଚ୍ ଭଳିଆ ମଝିରେ ଲାଗୁଥିଲା, ଜିତି ପାରିବା ଆମେ, ଏଭଳିଆ ସିଚୁଏସନ୍ ଥିଲା। କିନ୍ତୁ ଏତିକି କଥା ମୁଁ କହିବି କି ଟପ୍ କ୍ଲାସ୍ ମ୍ୟାଚ୍ରେ, ଅଲିମ୍ପିକ୍ ସେମିଫାଇନାଲ୍ ମ୍ୟାଚ୍ରେ, ଯେଉଁଠି ଟପ୍ କ୍ଲାସ୍ ମ୍ୟାଚ୍ ହେଉଛି, ଆମକୁ ତିନି ଚାରିଟି ଅପରଚୁନିଟି ମିଳେ, ତାହାକୁ ହିଁ ଗୋଲରେ ବଦଳାଇବାକୁ ପଡ଼ିଥାଏ ଏବଂ ଅର୍ଜେଣ୍ଟିନା ସେୟା ହିଁ କରିଛି। ଅର୍ଜେଣ୍ଟିନା ବହୁତ ହି ଭଲ ଖେଳିନି, ବହୁତ ହି ଭଲ ଖେଳିନି। ବାସ୍ ତାଙ୍କୁ ଯେଉଁ ଚାରିଟା ସର୍ଟ କର୍ଣ୍ଣର ମିଳିଲା, ତା ଦେହରେ ଦୁଇଟା ଗୋଲ କଲା।
ହୁଁ ହୁଁ
ଆମକୁ ଚାରିଟା ସର୍ଟ କର୍ଣ୍ଣର ମିଳିଲା, ଗୋଟାଏ କଲୁ। ଆଉ ଏତିକି କି ଆମକୁ ଆହୁରି ଅପରଚୁନିଟି ମିଳୁଥିଲା ସର୍ଟ କର୍ଣ୍ଣର କରିବାର। ଆମେ ଏଇଟା ମିସ୍ କଲୁ କି ଆମେ ଆମର ଯେଉଁ ଗୁରଜିତ ଭଲ ଫାର୍ଷ୍ଟ ଗୋଲ ବି ସେ କରିଥିଲା ଏବଂ ସେ କନଫିଡେନ୍ସଲି, ତା ପାଖରେ କନଫିଡେନ୍ସ ଥିଲା, ଭଲ ଭାବରେ ସେ କରି ଆସୁଥିଲା ଏବଂ ତାଙ୍କୁ ଆହୁରି ଅପସନ୍ ଦେବା କଥା, ତାଙ୍କୁ ଆହୁରି ତାଙ୍କ ପାଇଁ ଆଜି ସର୍ଟ କର୍ଣ୍ଣର ଆହୁରି ତିଆରି କରିବାର ଥିଲା, ଯେଉଁଟା ଆଜି ଆମେ ମିସ୍ କଲୁ ମୋତେ ଲାଗିଲା।
ହୁଁ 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 ଆଜ୍ଞା, ସେଥିରେ ଆପଣଙ୍କର ଅଭିଜ୍ଞତା ରହିଛି। ମୁଁ ଯେମିତି କହିଲି, ଆପଣ କେବେ ବି ଏମିତି ଶବ୍ଦ କହିନାହାନ୍ତି ଯାହା ନିରୁତ୍ସାହିତ କରିବା, କିନ୍ତୁ ହୁଏତ ଆପଣମାନେ ଭଲ ଭାବେ ଆନାଲିସିସ୍ କରିବେ। ଆମେ ଜଣେ ଜଣେ ଲେମ୍ୟାନ୍ ହିସାବରେ ହୁଏତ କିଛି ବି କହିଦେଇପାରୁ, କିନ୍ତୁ ଆପଣମାନେ ବୁଝିପାରିବେ କି କେଉଁଠି ଅସୁବିଧା ରହିଛି। ତ ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ମଧ୍ୟ ଅଛନ୍ତି ହକି କୋଚ୍ କାଳୁ ଚୌଧୁରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରାଥମିକ ରିଆକ୍ସନ୍ ନେଇଯିବି। ଶ୍ରୀ ଚୌଧୁରୀ, ପ୍ରଥମ କଥା ଯେମିତି ସେ ତିର୍କି କହୁଥିଲେ ବା ଦିଲ୍ଲୀପ ତିର୍କି କହୁଥିଲେ କି ବର୍ତ୍ତମାନ ସମୟରେ ବହୁତ ଭଲ ମ୍ୟାଚ୍ ଥିଲା, ଆମ ହାତରେ ମଧ୍ୟ ମ୍ୟାଚ୍ର ଆମେ ଦାବିଦାର ଥିଲୁ, ଅର୍ଥାତ୍ ଭାରତୀୟ ମହିଳା ହକି ଟିମ୍ ମଧ୍ୟ ଦାବିଦାର ଥିଲା। ପ୍ରଦର୍ଶନ ଯେଭଳି ଆରମ୍ଭରୁ ହେଇଥିଲା, ଆପଣ ଦେଖିବେ ଗୋଟେ ଆଟାକିଂ ମୁଡ୍ରେ ଖେଳିଥିଲା, କିନ୍ତୁ ସେକେଣ୍ଡ ହାଫ୍ରେ ବା ଯଦି ଫୋର୍ଥ ହାଫ୍ରେ, ଫୋର୍ଥ କ୍ୱାର୍ଟର କଥା ଦେଖିବେ, ସେଇ ସମୟରେ କ'ଣ ଅସୁବିଧା ରହିଲା? କାରଣ ଡିଫେଣ୍ଡରେ ଅସୁବିଧା ରହିଲା, କୋର୍ଡିନେସନରେ ପ୍ରୋବ୍ଲେମ୍ ରହିଲା, ପୋଜିସନରେ ପ୍ରୋବ୍ଲେମ୍ ରହିଲା, କେଉଁଠି ଅସୁବିଧା ଆପଣଙ୍କୁ ଲାଗିଲା?
ମେନ୍ ହେଲା ଆମେ ଯେତେବେଳେ ଆଟାକିଂ କରୁଛେ, ଆମ ପାଖରେ ଯେତିକି ଆଟାକିଂ କରିଛେ ଆମେ, ଆମର ପ୍ଲସ୍ ପଏଣ୍ଟ କିଛି ମିଳିଲାନି ଆମକୁ।
ହୁଁ
ଦେଖନ୍ତୁ, ଫାର୍ଷ୍ଟ ଷ୍ଟାର୍ଟିଂରେ ଆମେ କମ୍ବାଇଣ୍ଡ ଆଟାକ୍ କଲେ, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ ହେଲା।
ହୁଁ
ସେମିତି ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାର ଥିଲା। ପ୍ଲସ୍ ଆପଣ ଦେଖନ୍ତୁ, ଗୋଟେ ଲାଷ୍ଟ କ୍ୱାର୍ଟରରେ ଆମେ ଗୋଟେ କ୍ରସ୍ ପାଇଥିଲେ, ଯେଉଁ କ୍ରସ୍ଟାକୁ ରାଇଟ୍ ସାଇଡ଼୍ରେ ବାଲା, ରାଇଟ୍ ସାଇଡ଼୍ର ଯେଉଁ ଆଟାକର ଥିଲେ ସେ ରେଡ଼ି ନଥିଲେ।
ହୁଁ
ଯଦି ରେଡ଼ି ଥାନ୍ତେ, ଆମେ 2-2 ଡ୍ର ହେଇକି ସୁଟ୍ ଆଉଟ୍ ଯାଇଥାନ୍ତା।
ହୁଁ
ଟାଇମ୍ ମଧ୍ୟ ସେମିତି ଥିଲା। ତେଣୁ ଆମକୁ କମ୍ବାଇଣ୍ଡ ଆଟାକିଂ କରିବାକୁ ପଡ଼ିବ। କମ୍ବାଇଣ୍ଡ ଆଟାକିଂରେ ଆମକୁ ପ୍ଲସ୍ ପଏଣ୍ଟ ମିଳିବ ଯେ ଗୋଟେ ଏଇଦର ତ ଆମକୁ ବଲ୍ ମିଳିବ ସୁଟିଂ ଟ୍ରାଏ କରିବା ପାଇଁ, ଦ୍ୱିତୀୟରେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍, କାରଣ ଆମ ପାଖରେ ଜଣେ ଭଲ ପେନାଲ୍ଟି କର୍ଣ୍ଣର ସ୍ପେଶାଲିଷ୍ଟ ଥିଲେ।
ହୁଁ
କିନ୍ତୁ ସେଇ ଜିନିଷଟା ହେଇପାରିଲାନି। ତାପରେ ଗୋଟେ penalty corner, second third penalty corner ଯେତେବେଳେ ଆମେ ପାଇଛେ, ସେଇଟାରେ ଭେରିଏସନ୍ କଲେ।
ହୁଁ
ଭେରିଏସନ୍ କରିବାର ନଥିଲା, ଯେଉଁଟାକି କାରଣ ତାର କନଫିଡେଣ୍ଟ ଅଛି, ସିଏ ମାରୁ, ତାକୁ ଚାନ୍ସ ଦିଆଯାଉ। ସେ ଜିନିଷଟା ମୋ ମତରେ ସେଇଟା ମାନେ ଟିକେ ମାଇନସ୍ ପଏଣ୍ଟ ହେଲା।
ହୁଁ
ଆଉ ଆମେ ମଧ୍ୟ ଟିକେ କମ୍ବାଇଣ୍ଡ ଆଟାକିଂ କରିବାକୁ ପଡ଼ିବ, ତାହେଲେ ଆମେ ଆଗକୁ ଭଲ ଆଚିଭମେଣ୍ଟ କରିପାରିବା।
ହୁଁ
ଆଉ ଆଜି ତ ବେଟର ଭଲ ଖେଳିଛନ୍ତି ଛୁଆ, ଯାହା ମାନେ ଆମେ ଆଶା କରିଥିଲୁ ତାଠୁ ସେତିକି କରିପାରିଲେନି, କିନ୍ତୁ ବହୁତ ଭଲ ଖେଳିଛନ୍ତି।
କିନ୍ତୁ ସେ ଚୌଧୁରୀ, ଯେଉଁ ପ୍ରଥମରେ ଯେଉଁ ଆଟାକିଂ ମୁଡ୍ ଥିଲା, କାହିଁକି ଶେଷବେଳୁ ସେହା ଦେଖାଗଲା ନାହିଁ?
କାରଣ ଆର୍ଜେଣ୍ଟିନା ଗୋଟେ ବେଷ୍ଟ ଟିମ୍। ତା
ଷ୍ଟ୍ରେଙ୍ଗଥରେ କେଉଁଠି ଅସୁବିଧା ଅଛି କି? କାରଣ ଅନେକ ସମୟରେ ଆମେ ଏଇ ଅସୁବିଧା ଦେଖିଛୁ, ଆପଣମାନେ କହିପାରିବେ ଭଲ ଭାବରେ, କିନ୍ତୁ ପ୍ରଥମରୁ ଯେଉଁଭଳି ଭାବେ ଆଟାକ୍ କରିଥାନ୍ତି, ଶେଷ ବେଳକୁ କାହିଁକି ସେଇ ଆଟାକ୍ ମୁଡ୍ରେ ରହିନଥାନ୍ତି? ଷ୍ଟ୍ରେଙ୍ଗଥ ପ୍ରୋବ୍ଲେମ୍ ହୁଏ, କୋର୍ଡିନେସନ୍ ପ୍ରୋବ୍ଲେମ୍ ହୁଏ, ନା ଯଦି ଅପରପକ୍ଷ ଭଲ ପ୍ରଦର୍ଶନ କରେ ମନୋବଳ ହାରିଯାଏ, ନା କ'ଣ ଅସୁବିଧା ରହେ?
ଦେଖନ୍ତୁ, ଆମକୁ ଯେତେବେଳେ 2-1ରେ ଆମେ ଡାଉନ୍ ଅଛେ, ଆମର ମେନ୍ ମେଣ୍ଟାଲିଟି ରହିବାକୁ ପଡ଼ିବ, ଆମେ ଆଟାକିଂ ମୁଡ଼୍ରେ ଖେଳିବାକୁ ପଡ଼ିବ।
ହୁଁ ହୁଁ
ସେଇଟା ଡିଫେନ୍ସିଭରେ କିଛି ଦରକାର ନଥିଲା।
ହୁଁ
ଗୋଟେ ଲିଗ୍ ମ୍ୟାନ୍ ରହିବ, ଗୋଲକିପର ରହିଲା, ଆଉ ବାକି ଆଉଟ୍ ରେଟ୍ ସମସ୍ତେ ଚଢ଼ିବାର ଥିଲା। ଯେଉଁଟାକି କମ୍ବାଇଣ୍ଡ ଆଟାକ୍ ଥିଲେ ମୁଁ ଭାବୁଛି ଯେ ଆମକୁ ଆହୁରି ମାନେ ମିନିମମ୍ ପେନାଲ୍ଟି କର୍ଣ୍ଣର ତ ମିଳିପାରିଥାନ୍ତା।
ହୁଁ
ତେଣୁ ସେ ଜିନିଷଟା ହେଲାନି। ପୁଣି ଆମେ ସେ ବଲ୍ ଧରିକି ଇଣ୍ଡିଭିଜୁଆଲ ଖେଳିଲେ, କିଏ କାହାକୁ ପାସ୍ ଦେଇପାରିଲେନି। ପୁଣି ନିଜ ଭିତରେ କଣ୍ଟ୍ରୋଲ ରଖିଲେ, ଯେଉଁଟା ଦରକାର ନଥିଲା।
ହୁଁ
କମ୍ବାଇଣ୍ଡ ଆଟାକିଂ ଦରକାର ଥିଲା ଆମକୁ। ଯେଉଁ ଲାଷ୍ଟ 5 ମିନିଟ୍ଟା ଆମେ ଯଦି କମ୍ବାଇଣ୍ଡ ଆଟାକିଂ କରିଥାନ୍ତେ, ତାହେଲେ ନିଶ୍ଚୟ ଆମକୁ ପ୍ଲସ୍ ପଏଣ୍ଟ ମିଳିଥାନ୍ତା।
ପୋଜିସନ ଲୁଜ୍ କଲେ ଆପଣ କହୁଛନ୍ତି?
ନାଇଁ, ପୋଜିସନ୍ ନୁହେଁ, ନିଜ ନିଜ ପୋଜିସନ୍ ଖେଳିଛନ୍ତି। ଦେଖନ୍ତୁ, ଯେଉଁ ପେନାଲ୍ଟି କର୍ଣ୍ଣର ଯେତେବେଳେ ଆମ ଏଗେନଷ୍ଟରେ ମିଳିଲା, ଆମେ କ୍ଲିୟର କଲା ପରେ ଏତେ ଜଲ୍ଦି ପୁଣି ପେନାଲ୍ଟି କର୍ଣ୍ଣରଟା ଆଉ ଥରେ ସେଇ ଜିନିଷଟାକୁ ଆମକୁ କ୍ଲିୟର କରିବାକୁ ପଡ଼ିବ। ଏତେ ପେନାଲ୍ଟି କର୍ଣ୍ଣର ଖାଇବାଟା ମଧ୍ୟ ଟିମ୍ ପ୍ରତି ମାଇନସ୍ ପଏଣ୍ଟ।
ଓକେ, ହୁଁ ହୁଁ ଠିକ୍ ଅଛି।
ତେଣୁ ଆମେ ସେ ଜିନିଷଟାକୁ ଆଭଏଡ଼ କରିବାକୁ ପଡ଼ିବ ଓପୋନେଣ୍ଟର।
ଓକେ, ଆଗକୁ ଲଢ଼େଇ ହେବ ଗ୍ରେଟ୍ ବ୍ରିଟେନ୍ ସହିତ, ତାକୁ ନେଇ ଆଲୋଚନା କରିବା, କିନ୍ତୁ ପୁରୁଷ ହକି ଟିମ୍କୁ ମଧ୍ୟ ନେଇ ଆଲୋଚନା କରିବା, କାରଣ ବ୍ରୋଞ୍ଜ ପଦକର ଆଶା ଏବେ ମଧ୍ୟ ଉଜ୍ଜୀବିତ ରହିଛି, ଆଶାବାଦୀ ସମସ୍ତେ ଅଛନ୍ତି। ସେ ତିର୍କି, ଆପଣଙ୍କ ଅଭିଜ୍ଞତା ରହିଛି, କିନ୍ତୁ ଯେତେବେଳେ ଟ୍ରେଣ୍ଡ ହେଇ ଆମେ ଆଗକୁ ଖେଳୁଛେ, ଗୋଟେ ଦମଦାର ପ୍ରଦର୍ଶନ ବଜାୟ ରଖୁଛେ, ପୁରୁଷ ହକି ଟିମ୍ରେ ତ ବହୁତ ଭଲ ପ୍ରଦର୍ଶନ ଥିଲା, କିନ୍ତୁ ଆପଣ ବେଲଜିୟମ ସହିତ ମ୍ୟାଚ୍ରେ କ'ଣ ଦେଖିଲେ, ଅସୁବିଧା କେଉଁଠି ରହିଲା, ଆଉ ଆଗକୁ ଆପଣ ଲାଗୁଛି ବ୍ରୋଞ୍ଜ ପାଇଁ ଲଢ଼ିବ ପୁରୁଷ ହକି ଟିମ୍, କିଭଳି ଭାବରେ ତାର ପ୍ରଦର୍ଶନ, କେଉଁଠି ଷ୍ଟ୍ରଙ୍ଗ ପଏଣ୍ଟ ତାର ରହିଛି, ତାକୁ ଆହୁରି ବଢ଼ାଇବାକୁ ପଡ଼ିବ?
ବେଲଜିୟମ ମ୍ୟାଚ୍ରେ ଟିମ୍ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା।
ହୁଁ
ଆମେ କହୁଛୁ ଥର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଡ୍ରରେ ଥିଲୁ, 2-2 ଡ୍ରରେ ଥିଲୁ।
ଏକ୍ଜାକ୍ଟଲି।
ଯେତେବେଳେ ଭଲ ପରଫର୍ମାନ୍ସ ଆମେ କରୁଛୁ, ଯେତେବେଳେ ଆଟାକିଂ ହକି ଖେଳୁଛୁ, ଆମେ ଆଟାକିଂ ହକି ୟା ପାଇଁ ଖେଳୁ, ଆମେ ଫାର୍ଷ୍ଟ 5 minute, 7 minute 5-7 ମିନିଟ୍ରେ ଅଲ୍ ଆଉଟ୍ ଯାଆନ୍ତି ସବୁ ଖେଳାଳି, ଅଲମୋଷ୍ଟ ସବୁ ଟିମ୍ ୟା କରନ୍ତି।
ହୁଁ
ଆଟାକ୍ ହକି ଖେଳିକି ଯେତେ ଶୀଘ୍ର ତାଙ୍କୁ ଚାପ ପକେଇକି ଶୀଘ୍ର ଗୋଲ କାଢ଼ିବାକୁ ଚେଷ୍ଟା କରିଥାନ୍ତି। ଆମେ ଫାଷ୍ଟ ଗୋଲ କରିବାକୁ ଚେଷ୍ଟା କରନ୍ତି ସମସ୍ତେ। ଯଦି ଫାଷ୍ଟ ଗୋଲ କଲେ ଟିକେ ପ୍ରେସରରେ ଆସିଥାନ୍ତି ଟିକେ। ସୋ ୟା ପାଇଁ ଆଟାକିଂ ହକି ଖେଳାଯାଏ। ସୋ ଆଉ ଷ୍ଟାର୍ଟିଂରୁ ତାଙ୍କ ଡି ଟପ୍ରେ ତାଙ୍କ ପ୍ଲେୟର ପ୍ରେସର ଦିଆଯାଏ, ଗ୍ରୁପ୍ ଟ୍ୟାକେଲ୍ କରାଯାଏ, ଯେତେ ଡିଷ୍ଟର୍ବାନ୍ସ, ଯେତେ ପ୍ରେସର ହେଇପାରେ ଦିଆଯାଇଥାଏ ୟା ପାଇଁ କି ଯେତେ ଶୀଘ୍ର ଗୋଲ କାଢ଼ିବା ପାଇଁ। ଯଦି ଆଉ ଆମେ ଯଦି ଆଟାକିଂ ହକି ଖେଳୁଛୁ 5-7 ମିନିଟ୍, ସେ ସମୟରେ ଆମକୁ କିଛି ନା କିଛି ଗେନ୍ କରିବାର ଅଛି। ଗୋଲ ହେବା କଥା, ସର୍ଟ କର୍ଣ୍ଣର ମିଳିବା କଥା, ଡିରେ ଏଣ୍ଟର କରିକି ଟ୍ରାଇ ନେବା କଥା, କିଛି ନା କିଛି ଆମକୁ ଗେନ୍ ହେବା କଥା। ଏବଂ ତାହାରି ପାଇଁ କାହିଁକି ଆମେ 15 ମିନିଟ୍ ରେଗୁଲାର ଆଟାକ୍ ସବୁବେଳେ ଆଟାକ୍ କରିପାରିବା ନାହିଁ ବା ଡିଫିକଲ୍ଟ ହେଇଯିବ ଟିମ୍ ପାଇଁ। ସୋ ସେଇ ଷ୍ଟ୍ରାଟେଜି ରହିଥାଏ ସଦାବେଳେ। କିନ୍ତୁ ଆମେ କଣ୍ଟ୍ରୋଲ କରିକି, ଆପଣ ଦେଖିଥିବେ ବେଲଜିୟମ ଟିମ୍ କାଉଣ୍ଟର ଆଟାକ୍ରେ ଯାଉଥିଲା। କାଉଣ୍ଟର ସଦାବେଳେ ଆମ ଡି ଟପ୍ରେ ସେମାନେ ପ୍ରେସର କରୁନଥିଲେ, ଟ୍ୟାକେଲ୍ କରୁଥିଲେ। ତାଙ୍କ ହାଫ୍ ଲାଇନ୍ ଆସିକି ୟା 40 ୟାର୍ଡ ତଳକୁ ଆସିକି ସେମାନେ ଡିଫେନ୍ସ କରିକି କାଉଣ୍ଟର କରୁଥିଲେ। ୟା ପାଇଁ କି ତାଙ୍କ ପାଖରେ ଫ୍ଲିକର ଅଛନ୍ତି ଏବଂ ସେୟା ସେମାନେ କଲେ। ଆମର ଅସୁବିଧା କ'ଣ ହେଲା, ଯେତେ ଆମେ 2-1 ଲିଡ୍ କଲୁ, 2-1 ଲିଡ୍ କରି ସାରିଲା ପରେ ଆମକୁ ଚାନ୍ସ ହେଲା, ଆମେ ଦୁଇଟା ତିନିଟା ଆମେ ସର୍ଟ କର୍ଣ୍ଣର ପାଇଥିଲୁ, ସେଟା ଆମେ ସକ୍ସେସ୍ କରିପାରିଲୁନି। ଯଦି ସେଇଟା ସକ୍ସେସ୍ ହେଇଯାଇଥାନ୍ତା ସେ ସର୍ଟ କର୍ଣ୍ଣର, ବୋଧେ ବେଲଜିୟମ ଟିମ୍ ଯେଉଁ ଏଣ୍ଡ ମୁମେଣ୍ଟରେ ଆମକୁ ଯେଉଁ କାଉଣ୍ଟର ଆଟାକ୍ରେ ଯେଉଁ ଗୋଲ୍ କଲେ, ଆମେ ତାଙ୍କୁ କରିପାରିଥାନ୍ତୁ। ସୋ ଏଇଟା ମିଷ୍ଟେକ୍ ହେଲା ସେକେଣ୍ଡ ହାଫ୍ରେ ୟା ଲାଷ୍ଟ ପାର୍ଟ କଥା କହୁଛି, ଯେତେବେଳେ 3-2 କଲେ ସେମାନେ, ଆମେ କାଉଣ୍ଟର ଆଟାକ୍।
ପ୍ରେସର ହ୍ୟାଣ୍ଡେଲ କରିବା, ପ୍ରେସର କ୍ରିଏଟ୍ କରିବା। ଆପଣ ଦେଖନ୍ତୁ, ଦି ପକ୍ଷ ଭିତରେ ଜଣେ ଯଦି ଭଲ ଦମଦାର ପ୍ରଦର୍ଶନ କଲା, ଆଉ ଜଣେ ପ୍ରେସର ହ୍ୟାଣ୍ଡେଲ କରିବା ଆଉ ଅନ୍ୟକୁ ପ୍ରେସର ଦେବା, ଏ ପ୍ରେସର ହ୍ୟାଣ୍ଡେଲ କରିବା ଟାକ୍ଟିକ୍ସଟା ମଧ୍ୟ ବହୁତ ଜରୁରୀ କି, ଇମ୍ପୋର୍ଟାଣ୍ଟ କି?
ନିଶ୍ଚୟ। ଦେଖନ୍ତୁ, ଯେଭଳି ଭାବରେ ବେଲଜିୟମ କ'ଣ ବେଲଜିୟମ ଟିମ୍ ପାଖରେ ଆଟାକର ନଥିଲେ? ବେଲଜିୟମ କ'ଣ ବାରମ୍ବାର ଆଟାକ୍ କରିପାରିନଥାନ୍ତା? କ'ଣ ଫିଟ୍ ନଥିଲେ? ଫିଟ୍ ଥିଲେ, କିନ୍ତୁ ସେମାନେ ଆମର ମିଷ୍ଟେକ୍କୁ ଜଗିଲେ। ଅଧିକାଂଶ ସମୟ ଆମ ମିଷ୍ଟେକ୍କୁ ଜଗିଲେ। ଆଉ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ହେଲା କି ସେମାନେ ଜାଣୁଛନ୍ତି ତାଙ୍କ ପାଖରେ ୱାର୍ଲଡ କ୍ଲାସ୍ ଫ୍ଲିକର ଅଛି, ୱାର୍ଲଡ କ୍ଲାସ୍ ଡାଇରେକ୍ଟ ଫ୍ଲିକର ଅଛି ଏବଂ ସେଇଟା ସେମାନେ ଇକ୍ୱାଲାଇଜ୍ କଲେ ଆମ ଉପରେ। ଲାଷ୍ଟ ମୁମେଣ୍ଟରେ, ଲାଷ୍ଟ କ୍ୱାର୍ଟରରେ କାଉଣ୍ଟର ଆଟାକ୍ରେ ଗୋଲ୍ କରିକି ସେମାନେ ଲିଡ୍ କଲେ। 3-2ରେ ଲିଡ୍ କରିକି ଯେତେବେଳେ 3-2 ଲିଡ୍ ହେଲା, ଆମେ ଆଟାକ୍ ପାଇଁ ଗଲୁ, ଆମ ଦ୍ୱାରା ମିଷ୍ଟେକ୍ ହେଲା। ଟାଇମ୍ ସେପଟେ ବିତି ବିତି ଯାଉଥିଲା, ଆମ ଦ୍ୱାରା ମିଷ୍ଟେକ୍ ହେଇ ହେଇ ଚାଲିଲା। ତାର ବେନିଫିଟ୍ କାଉଣ୍ଟର ଆଟାକ୍ରେ ସେଟା ପରିଣତ ହେଲା ଏବଂ ବାରମ୍ବାର ସର୍ଟ କର୍ଣ୍ଣର ହେଇକି ଫାଇନାଲି 4-5-2 ହେଲା।
ଓକେ
ସୋ ଏଇ ମିଷ୍ଟେକ୍ଟା ଯେତେବେଳେ ଆମକୁ ଚାନ୍ସ ମିଳୁଛି, ଯେତେବେଳେ 2-1ରେ ଯେତେ, ସରି, 2-1ରେ ଯେତେବେଳେ ଆମେ ଲିଡ୍ କରୁଥିଲୁ ୱାନ୍, ତ ସେଇ ସମୟରେ ଆମକୁ ଚାନ୍ସ ମିଳିଲା, ସେଇ ଚାନ୍ସଟା ଆମେ ମିସ୍ କରିଛୁ ଏବଂ ସେଇଠି ଗେମ୍ ଚେଞ୍ଜ ହେଇଛି।
ଓକେ ଆଜ୍ଞା, ମୁଁ ଫେରିବି, କାରଣ ଆଗକୁ କ'ଣ କରିବା ଦରକାର ଉଭୟ ଟିମ୍, ମହିଳା ଓ ପୁରୁଷ ହକି ଟିମ୍କୁ ନେଇ ଆଲୋଚନା କରିବା। କିନ୍ତୁ ଆମ ସହିତ ଅଛନ୍ତି ହକି କୋଚ୍ ଅଛନ୍ତି କାଳୁ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ପୁଣି ଫେରିବି, ପୁରୁଷ ହକି ଟିମ୍କୁ ନେଇ ଆପଣ ଆଗକୁ ଆଶାବାଦୀ ଅଛନ୍ତି କି? ବ୍ରୋଞ୍ଜକୁ ନେଇ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ ବା ଭଲ ମ୍ୟାଚ୍ ଖେଳିବାକୁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଯଦି ପରଫର୍ମାନ୍ସ ଇଣ୍ଡିଭିଜୁଆଲି ଆଲୋଚନା କରିବା, ଓଡ଼ିଶା ମଧ୍ୟ ଗର୍ବିତ ଅମିତ ରୋହିଦାସକୁ ନେଇ, ତାଙ୍କର ପରଫର୍ମାନ୍ସ ବେଶ ବ୍ରିଲିଆଣ୍ଟ ରହିଛି। ଆପଣ ସେମିତି ଦେଖନ୍ତୁ, ହରମନ ପ୍ରୀତ ସିଂ କଥା କୁହନ୍ତୁ, ରୂପିନ୍ଦରଙ୍କ କଥା କୁହନ୍ତୁ, ଏମାନେ ବେଶ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ କୋଉଠି ଅସୁବିଧା ରହିଛି, କିଛି ପଏଣ୍ଟସ୍ କହିବେ କି, ଯାହାକୁ ନେଇ ରଣନୀତି ପ୍ରସ୍ତୁତ କରାଯିବା ଦରକାର ବ୍ରୋଞ୍ଜ ପାଇଁ ଆଗକୁ?
ଦେଖନ୍ତୁ, ବଡ଼ ଟିମ୍ ଏଗନେଷ୍ଟରେ ଆମକୁ ଯେତିକି ମାନେ ଏଟାକର ମାନେ ଯେତିକି ଏଫର୍ଟ କରୁଛନ୍ତି, ତା ଦ୍ୱାରା ହିଁ କ୍ରିଏଟ୍ ହେଉଛି ପେନାଲ୍ଟି କର୍ଣ୍ଣର।
ଆଜ୍ଞା। ହୁଁ
ଆପଣଙ୍କର ଯେତେବେଳେ ଏଟାକିଂ ଚାଲିଛି, ଆମର କ'ଣ ଅଛି, ଯେତେବେଳେ କମ୍ବାଇଣ୍ଡ ଆଟାକିଂ ଚାଲିଛି, ଆଟାକିଂରୁ ଲେଫ୍ଟରୁ ରାଇଟ୍, ରାଇଟ୍ରୁ ଲେଫ୍ଟ, ଏ ଟାଇପ୍ର ଚେଞ୍ଜ ହେବା କଥା।
ହୁଁ
ୱାନ୍ ଗୋଟେ ପୋଜିସନରେ ନେଉଛେ ଆମେ, ଯେଉଁଟାକି ସେମାନଙ୍କୁ ଇଜି ହେଉଛି ମାନେ ଡିଫେନ୍ସିଭ୍ କରିବା ପାଇଁ ବୋଲି।
ହୁଁ
ସେ ଜିନିଷଟାକୁ ଆମକୁ ରେକ୍ଟିଫାଇ କରିବାକୁ ପଡ଼ିବ। ଦ୍ୱିତୀୟରେ, ଆମେ ଯେତେବେଳେ ସୁଟିଂ ସର୍କଲ୍ ଭିତରେ କୌଣସି ବଲ୍ ପାଉଛେ, ତାକୁ ପେନିଟ୍ରେସନ୍ କରିବାକୁ ପଡ଼ିବ। ଆମକୁ ଅପସନ୍ ରଖିବାକୁ ପଡ଼ିବ ଯେ ଆମେ ଟ୍ରାଏ କରି ଗୋଲ୍ କରିବାକୁ ପଡ଼ିବ। ଏତେ ଲେଟ୍ କିମ୍ବା ଏତେ ମାନେ କୁଇକଲି ଜିନିଷଟାକୁ ଡେସିସନ୍ ନେବାକୁ ପଡ଼ିବ, ଯେଉଁଟାକି ସ୍କୋରିଂ କାପାସିଟି ଆପଣ ପାଇପାରିବେ।
ହୁଁ
ସ୍କୋର ନ ହେଲା ମାନେ ନିଶ୍ଚୟ ଆପଣଙ୍କର ଟିମ୍ ଉପରେ ପ୍ରେସର ଆସିଯାଏ। ପେନାଲ୍ଟି କର୍ଣ୍ଣର ମିଳେ। ଯଦି ଆପଣ ଗୋଲ ହେଇପାରିଲା, ପେନାଲ୍ଟି କର୍ଣ୍ଣର ମିଳୁଛି, କିନ୍ତୁ ପେନାଲ୍ଟି କର୍ଣ୍ଣରରେ ଆମେ ସକ୍ସେସ୍ ହେଇପାରୁନେ। ଏତେ ଜଣ ଡ୍ରାଗ୍ ଫ୍ଲିକର ରଖିଛନ୍ତି, ଭେରିଏସନ୍ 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 ଅଛି। ଆମେ ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ କୌଣସି ଡ୍ରାଗ୍ ଫ୍ଲିକର ସକ୍ସେସଫୁଲି କଣ୍ଟିନ୍ୟୁ ଆମକୁ ସାଥ ଦେଇନି ବର୍ତ୍ତମାନ ସୁଦ୍ଧା ଟିମ୍ରେ। ତେଣୁକରି ଆମେ ଏବେ ଥାର୍ଡ଼ ଯାହା ତ ହେଇଛି, ବର୍ତ୍ତମାନ ଆମେ ଥାର୍ଡ଼ ଫୋର୍ଥ ପୋଜିସନ୍ ପାଇଁ ଯଦି ଖେଳିବା, ଥାର୍ଡ଼ ପୋଜିସନ୍ ପାଇଁ ଆମକୁ ଯେତିକି ପେନାଲ୍ଟି କର୍ଣ୍ଣର ମିଳିବ, ତାକୁ ଆମେ ମାନେ ଆମକୁ ମାନେ ସକ୍ସେସ୍ କରିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚୟ ଅପର ହ୍ୟାଣ୍ଡ ରହିବା।
ଓକେ, ମହିଳା ହକି ଟିମ୍କୁ ନେଇ ଆଲୋଚନା କରିବା। ଆପଣ ଆଶାବାଦୀ ଅଛନ୍ତି ଶ୍ରୀ ଚୌଧୁରୀ କି ଗ୍ରେଟ୍ ବ୍ରିଟେନ୍ ସହିତ ଖେଳିବ, ଆଟାକ୍ ମୁଡ୍ରେ ଖେଳେ, ଆଟାକିଂ ଷ୍ଟାଇଲରେ ଗ୍ରେଟ୍ ବ୍ରିଟେନ୍ ଖେଳେ, ତ ଆପଣ ଲାଗୁଛି କି ମହିଳା ହକି ଟିମ୍ ଆକୁ ସଫଳତାର ସହିତ ପାର କରିପାରିବ?
ନିଶ୍ଚୟ ନିଶ୍ଚୟ କରିବ। ବର୍ତ୍ତମାନ ତା ଯେଉଁ ଟାଇପ୍ର ସେମାନେ ଯେଉଁ ଇଏରେ ଏନ୍ଥୁଜିଆମରେ ଅଛନ୍ତି, ମେନ୍ ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଗ୍ରେଟ୍ ବ୍ରିଟେନ୍ ଏଗନେଷ୍ଟରେ ଭଲ ରେଜଲ୍ଟ କରିବ। ଆମେ ଯେଉଁ ଆଜି ଯେଉଁ ଗୋଟେ ଦୁଇଟା ଯେଉଁ ମିଷ୍ଟେକ୍ କଲେ, ସେ ମିଷ୍ଟେକ୍ ଯେମିତି କରିବେନି। ପେନାଲ୍ଟି କର୍ଣ୍ଣର ଯିଏ ସକ୍ସେସ୍ ଅଛି, ତାକୁ ହିଁ ଦିଆଯାଉ, ଚାନ୍ସ ଦିଆଯାଉ, ସେ ଟ୍ରାଏ କରୁ, ଆମେ ରିବାଉଣ୍ଡ କଲେକ୍ସନ୍ କରିବା ଯଦି ଭୁଲ କଲା ସେ ପିଲା। ତେଣୁକରି ଆମେ ଜଣେ ଯଦି ଭଲ କରୁଛି, ଆମେ ଭେରିଏସନ୍ ଚେଞ୍ଜ କରିବା କିଛି ଦରକାର ନଥିଲା। ଆଜି ଆମେ ସେ ଯେଉଁ ଭେରିଏସନ୍ ଚେଞ୍ଜ କଲେ, ସେଇଟା ଗୋଟେ ମାଇନସ୍ ପଏଣ୍ଟ ଆମ ପାଇଁ ହେଲା, ଯେଉଁଟାକି ଯଦି ଆମେ ଆଉଥରେ ସକ୍ସେସ୍ ହେଇପାରିଥାନ୍ତେ ପେନାଲ୍ଟି କର୍ଣ୍ଣରରେ, ଯେଉଁଟା ପେନାଲ୍ଟି କର୍ଣ୍ଣର ମିଳିଥିଲା। ତେଣୁକରି ସେ ଜିନିଷଟାକୁ ମୁଁ ଭାବୁଛି କୋଚ୍ ମାନେ ଟିକେ ମାନେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ଠିକ୍ ଭାବରେ ତାକୁ ୟୁଟିଲାଇଜ୍ କରିବେ ଆଉ ପ୍ରତି ପ୍ଲେୟରର ଯେଉଁ କମ୍ବାଇଣ୍ଡ ଆଟାକ୍ ରହିଲା, ଯେଉଁଟା ସୁଟିଂ ସର୍କଲରେ ଚାନ୍ସ ମିଳୁଛି, ତାକୁ ୟୁଟିଲାଇଜ୍ କରାଯାଉ।
ନିହାତି ଚକ୍ ଦେ ଇଣ୍ଡିଆ ଆପଣ କହୁଛନ୍ତି। ଆଜ୍ଞା, ଆପଣ ବହୁତ ଆଶାବାଦୀ ଅଛନ୍ତି, ସବୁ ଭାରତୀୟ ଆଶାବାଦୀ ଅଛନ୍ତି କି ବହୁତ ଭଲ ପ୍ରଦର୍ଶନ କରିବ ପୁରୁଷ ହକି ଟିମ୍। ମହିଳା ହକି ଟିମ୍କୁ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦିଲ୍ଲୀପ ତିର୍କି ଅଛନ୍ତି। ସେ ତିର୍କି, ଗୋଟେ ବଡ଼ କଥା, ଡାର୍କ ଫ୍ଲିକର କଥା ଆମେ ଆଲୋଚନା କରୁଛେ, କିନ୍ତୁ ଆପଣ ଦେଖନ୍ତୁ ଯେତେ ପେନାଲ୍ଟି କର୍ଣ୍ଣର କଥା ଆସୁଛି, ସେଇ ସମୟରେ କେମିତି ସଫଳତାର ସହିତ ତାକୁ ତୁଲେଇବେ। କିନ୍ତୁ ମହିଳା ହକି ଟିମ୍ରେ ଗୁରଜିତ କୌରକୁ ଛାଡ଼ିଦେଲେ ଆଉ କେହି ନାହାନ୍ତି ଡାର୍କ ଫ୍ଲିକର। ତ ଆପଣଙ୍କୁ ଲାଗୁଛି ଏଇ ଅସୁବିଧାଟା ପୂରଣ କରାଯିବା ଦରକାର ନା ସେଠି କେମିତି ହ୍ୟାଣ୍ଡେଲ କରିବେ, କ'ଣ ରହିବ ଟିପ୍ସ ସେଥିପାଇଁ?
ହଁ, ବେଳେବେଳେ ବର୍ତ୍ତମାନ ଆମ ଇଣ୍ଡିଆନ୍ ମହିଳା ହକି ଟିମ୍ ସହିତ ଏଇ ପ୍ରୋବ୍ଲେମ୍ ମୁଁ ଦେଖିବାକୁ ପାଉଛି। ଆମ ପାଖରେ ଜଣେ ମାତ୍ର ଡ୍ରାଗ୍ ଫ୍ଲିକର ଅଛନ୍ତି, ସେଟା ଗୁରଜିତ କୌର, ଆଉ ଭଲ କରୁଛନ୍ତି ଏବଂ ଅପୋନେଣ୍ଟ ପାଇଁ ଏଇଟା ଇଜି ହେଇଥାଏ। ତାଙ୍କୁ ଜଣାଅଛି ଗୁରଜିତର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଠି, ସେ ଭଲ, ତାଙ୍କୁ ଭଲ କମ୍ଫର୍ଟେବଲ୍ କେଉଁଠି ସେ ଟ୍ରାଏ ନେଇପାରନ୍ତି, ଆନାଲାଇଜ୍ କରିଦିଅନ୍ତି। ଯଦି ଆମ ପାଖରେ ଭେରିଏସନ୍ ଥାନ୍ତା, ଆଉ ଦୁଇ ଜଣ ଆଉ ଜଣେ ବି ଥାନ୍ତେ ଆମ ପାଖରେ ଫ୍ଲିକର, ତ ଡିଫିକଲ୍ଟ ହେଇପାରେ। ହଁ, ଏଇଟା ଆପଣ ସତ କଥା କହିଲେ, ଜଣେ ଜଣେ ଫ୍ଲିକରରେ ଆନାଲାଇଜ୍ ଇଜିଲି କରିକି ତାକୁ ବ୍ଲକିଂ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ତା ସାଙ୍ଗରେ ଭେରିଏସନ୍ରେ ଭଲ କଥା କି ଆମେ ଲିଗ୍ ମ୍ୟାନ୍ରେ ଭେରିଏସନ୍ରେ ସେମାନେ ଗୋଲ୍ କରିଛନ୍ତି। ବନ୍ଦନା କଟାରିଆ, ଆମେ ଇନଡାଇରେକ୍ଟ ଯେଉଁ ଭେରିଏସନ୍ କରିଛନ୍ତି, ତାର ଟଚ୍ କରିକି ସେ ଦୁଇଟା ଗୋଲ୍ କରିଛି, ଇନଡାଇରେକ୍ଟ ଗୋଲ୍ ହେଇଛି। ସୋ ସେଟା ଅପସନ୍। ରାନୀ ରାମପାଲ ବଲ୍କୁ ଭେରିଏସନ୍ କହିକି ସେ ଟ୍ରାଇ କରନ୍ତି। ସୋ କିଛି ଭେରିଏସନ୍ ଅଛି, କିନ୍ତୁ ଯଦି ଡ୍ରାଗ୍ ଫ୍ଲିକର ଥାନ୍ତେ ଆମ ପାଖରେ ଦୁଇ ଜଣ ତିନି ଜଣ, ସୋ ଅପରଚୁନିଟି ଆହୁରି ଆମକୁ ବଡ଼, ଆମ ପାଖକୁ ଆହୁରି ଆସନ୍ତା।
ନା, ଆଜି ସମାନ ସେମ୍ ସ୍ଥିତି ଉପୁଜିଥିଲା କି ସେ ତିର୍କି? କାରଣ ଆପଣ ଦେଖିବେ ଯେଉଁ ଆମେ ପେନାଲ୍ଟି କର୍ଣ୍ଣର କଥା ଆଲୋଚନା କଲେ, ସେକେଣ୍ଡ ହାଫ୍ରେ ଆପଣ ଦେଖିବେ କି ଉଭୟ ଆର୍ଜେଣ୍ଟିନା କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ସେଇ ସେକେଣ୍ଡ ପେନାଲ୍ଟି କର୍ଣ୍ଣର ସେକେଣ୍ଡ ହାଫ୍ରେ ସେମାନେ ଲାଭ ଉଠାଇ ପାରିନଥିଲେ। ଥାର୍ଡ ଯେତେବେଳେ ଆର୍ଜେଣ୍ଟିନା ତାର ଲାଭ ଉଠାଇଲା, ଭାରତ କିନ୍ତୁ ତାପରେ ନିରାଶା ପ୍ରଦର୍ଶନ କରିଥିଲା, ଯାହା ଆମେ ଆଲୋଚନା କରୁଛେ। କାରଣ ତାକୁ ସେ ଅସୁବିଧାକୁ ପୂରଣ କରିବାକୁ ପଡ଼ିବ। ତେଣୁ ଫ୍ଲିକର ଯଦି ନାହାନ୍ତି, ତାପରେ ଆମକୁ ଟିକେ ପେନାଲ୍ଟି କର୍ଣ୍ଣରକୁ ଆଭଏଡ଼ କରିବାକୁ ପଡ଼ିବ ନା ସେଇ ସମୟରେ ସ୍ଥିତିକୁ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ?
ସରି, ଆଉ ଥରେ ମୁଁ କ୍ଲିୟର ବୁଝିପାରିଲିନି।
ଆଜ୍ଞା, ସେଥିପାଇଁ ମୁଁ ପଚାରିଥିଲି କି ଯେଉଁଭଳି ଭାବେ ଆଜି ମଧ୍ୟ ସମାନ ସ୍ଥିତି ଉପୁଜିଲା, ଯେହେତୁ ଡାର୍କ ଫ୍ଲିକର ନାହାନ୍ତି, ଜଣେ ମାତ୍ର ଫ୍ଲିକର ଅଛନ୍ତି, ଭାରତୀୟ ମହିଳା ହକି ଟିମ୍ କଥା କହୁଛି, ତ ଯେତେବେଳେ ସେ ଅସୁବିଧା ଉପୁଜୁଛି, ସେଠି ଆମକୁ କ'ଣ ଭ୍ୟାରିଏସନ୍ ଆଣିବାକୁ ପଡ଼ିବ, କ'ଣ ରହିବ ସ୍ଥିତିକୁ ସମ୍ଭାଳିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କ'ଣ କରିବାକୁ ପଡ଼ିବ, ଆଉ କେଉଁ କେଉଁ ସାଇଡ୍ ଅଛି? କାରଣ ଷ୍ଟ୍ରେଙ୍ଗଥ ପ୍ରାୟ ଆମକୁ ଦେଖାଯାଉଛି କି ସେ ଅଭାବ ରହୁଛି। ଭାରତୀୟ ପୁରୁଷ ହକି ଟିମ୍ କଥା କୁହନ୍ତୁ, ମହିଳା ହକି ଟିମ୍ କଥା କୁହନ୍ତୁ, ଶେଷ ଆଡ଼କୁ ସେମାନଙ୍କର ଟିକେ ପ୍ରଦର୍ଶନ, ଷ୍ଟାର୍ଟ ବେଳକୁ ଯେମିତି ପ୍ରଦର୍ଶନ ରହୁଛି, ଶେଷ ବେଳକୁ ସେ ପ୍ରଦର୍ଶନ ରହୁନାହିଁ।
ଦେଖନ୍ତୁ, ଏସବୁ ଡିପେଣ୍ଡ କରେ ଆପଣଙ୍କୁ ଅପରଚୁନିଟିରେ କେତେ ଆପଣ ସକ୍ସେସ୍ ଅଛନ୍ତି। ଆମକୁ ସେକେଣ୍ଡ କ୍ୱାର୍ଟର, ଥାର୍ଡ଼ କ୍ୱାର୍ଟରରେ ଯେ ଆମକୁ ଅପରଚୁନିଟି ମିଳୁଛି, ଆମେ ଯେ ଗୋଲ୍ କରିପାରୁନୁ, ଯଦି ଅପୋନେଣ୍ଟ ଗୋଲ କରିଦେଉଛି, ତାହେଲେ ଆମେ ତାକୁ ଆମେ ଡ୍ର କରିବା ପାଇଁ ଯେତେବେଳେ ଆମେ ଆଟାକ୍ କରୁଛୁ, ସେ ସମୟ ଆମ ଦ୍ୱାରା ମିଷ୍ଟେକ୍ ହେଇଥାଏ। ଆଜିର ମୁଁ କଥା କହୁଛି, ଆଜିର ଆପଣ ଦେଖନ୍ତୁ, ବେଲଜିୟମ ଯେତେବେଳେ 2-1 ଲିଡ୍ କଲା, ସେ ସମୟରେ, ସରି, ଆର୍ଜେଣ୍ଟିନା ଯେତେବେଳେ 2-1 ଲିଡ୍ କଲା, ସେ ସମୟରେ ତାଙ୍କର 11 କି 11 ଖେଳାଳି ତାଙ୍କ 40 ୟାର୍ଡ଼ରେ ଆସିଗଲେ, 40 ୟାର୍ଡ଼ରେ ଆସିଗଲେ 11 କି 11 ଜଣ। ସୋ ସେ ସମୟରେ ଆମର ଫରୱାର୍ଡ଼ କୁହନ୍ତୁ ୟା ଆମର ଡିଫେଣ୍ଡର କୁହନ୍ତୁ, ଆମେ କିଭଳି ଭାବରେ ଆଟାକ୍ ଯିବେ, ଡିକୁ କିଭଳି ପହଞ୍ଚିବେ? ସେ ସମୟରେ କ୍ରାଉଡ୍ କରିକି ରଖିଲେ ଡିଫେନ୍ସକୁ। ସେ ବହୁତ ରେୟାର, ହଁ, ବହୁତ ରେୟାର। ଆପଣ ଏକ୍ସଟ୍ରା ଅର୍ଡ଼ିନାରୀ ଆପଣ ଡ୍ରିବଲ୍ କରିକି ୟା ଛୋଟ ଛୋଟ ପାସ କରିକି ଆପଣ ଆଟାକ୍ କରିବାକୁ ଚେଷ୍ଟା କରିବେ ୟା ଫାଉଲ୍ କରିକି ଛୋଟ ଛୋଟ ନେଇକି ଆଟାକ୍ କରିବେ, ହେଲେ ବି ଚେଷ୍ଟା କରିତେ ହେଲେ ବି ସର୍ଟ କର୍ଣ୍ଣର ପାଇଥିଲେ ଲାଷ୍ଟ ମୋମେଣ୍ଟରେ, କିନ୍ତୁ ସର୍ଟ କର୍ଣ୍ଣର ଗୋଲ ହେଇପାରିନଥିଲା। ତ ସେମ୍ କେସ୍ କହୁଛେ, ମେନ୍ସ ଟିମ୍ରେ ମଧ୍ୟ ସେଭଳିଆ ଇଏ ହୋଇଥାଏ। ଆମେ ଯଦି ଖେଳରେ ଠିକ୍ ସମୟରେ ଯଦି ଗୋଲ କରି ପାରିନଥାଉ, ଯଦି ଅପୋନେଣ୍ଟ ଲିଡ୍ କରିଦେଏ, ତ ଆମେ ତାକୁ ଡ୍ର କରିବା ପାଇଁ ଯେତେବେଳେ ଯାଉ, ସେ ସମୟରେ ସେଇ ପେସ୍ରେ ସେଇ ସମୟରେ ଗୁଡ଼ାଏ ଆମ ଦ୍ୱାରା ମିଷ୍ଟେକ୍ ହେଇଥାଏ ଆଉ ତାର ବେନିଫିଟ୍ ଅପୋନେଣ୍ଟ ଟିମ୍ ନେଇଥାନ୍ତି। ସୋ ଯେମିତି କାଲିର କ୍ୱାର୍ଟର ଫାଇନାଲ, ସରି, କାଲିର ଯେଉଁ ମ୍ୟାଚ୍ ହେଲା ଲାଷ୍ଟ କ୍ୱାର୍ଟରରେ, ସେଇଆ ହେଲା ଆମ ସାଙ୍ଗରେ।
ବଟ୍ ଏବେ ଆଗକୁ କ'ଣ କହିବେ? ଗ୍ରେଟ୍ ବ୍ରିଟେନ ରହିଛି ଅପୋନେଣ୍ଟ, ପ୍ରତିପକ୍ଷ ରହିଛି ମହିଳା ହକି ଟିମ୍ର ଗ୍ରେଟ୍ ବ୍ରିଟେନ। ତ ଆପଣଙ୍କ ରିଆକ୍ସନ କ'ଣ ରହିବ? ଆପଣ ସମସ୍ତେ ଆମେ ଆଶାବାଦୀ ଅଛନ୍ତି, ତଥାପି କ'ଣ ଲାକୁନା ରହିଛି, ଅସୁବିଧା ରହିଛି, ଯାହାକୁ ପୂରଣ କରିବା ଦରକାର, କ'ଣ ଟିପ୍ସ ଦେବେ?
ଦେଖନ୍ତୁ ମ୍ୟାଡ଼ାମ୍, କାଲି ଆଉ ଗୋଟେ ବଡ଼ ମିଷ୍ଟେକ୍ କ'ଣ କରିଛନ୍ତି ଆମର ଇଣ୍ଡିଆନ୍ ମେନ୍ସ ଟିମ୍? ଆମେ ସେମିଫାଇନାଲ୍ ମ୍ୟାଚ୍ରେ ଦୁଇଟା ସର୍ଟ କର୍ଣ୍ଣରକୁ ବାହାରେ ମାରିଛୁ। ବାହାରକୁ ଯାଇଛି, ସେ ଗୋଲ ପୋଷ୍ଟର ବାହାରକୁ ଯାଇଛି। ସୋ ଆପଣ ଭାବନ୍ତୁ, ଯଦି ଆଟଲିଷ୍ଟ ଭିତରେ ଟ୍ରାଇ ରହିଲେ ଆଟଲିଷ୍ଟ ଆମକୁ ରିବାଉଣ୍ଡ ମିଳିବ, ଅନ୍ୟ କିଛି ସିଚୁଏସନ୍ ହେଇପାରିବ। ବାହାରେ ମାରିଲେ ଆମକୁ କିଛି ବେନିଫିଟ୍ ନାହିଁ। ଆଉ ଦୁଇଟା ସର୍ଟ ଆମେ ୱେଷ୍ଟ କରିଦେଇଛୁ। ଆଉ ଲାଷ୍ଟ କ୍ୱାର୍ଟରରେ ଯେଉଁ ଗ୍ରୀନ୍ କାର୍ଡ଼ ମିଳିବା, ଯେଉଁ ଗ୍ରୀନ୍ କାର୍ଡ଼ ମିଳିକି ବହୁତ ଇମ୍ପୋର୍ଟାଣ୍ଟ ସମୟରେ ଗ୍ରୀନ୍ କାର୍ଡ଼ ମିଳିକି ବାହାରେ ଆମର ଯେଉଁ କ୍ୟାପ୍ଟେନ୍ ବାହାରକୁ ଆସିଲେ, ସେ ବି 2 ମିନିଟ୍ଟା ବହୁତ ଟିମ୍କୁ ନୁକସାନ ପହଞ୍ଚିଛି। ଏବଂ ତାପରେ ପରେ ଯେଉଁ ସେମାନେ ଟିକେ ଆଟାକ୍ ମୁଡ଼ରେ ଚଢ଼ିକି ଯେଉଁ ଆଟାକ୍ କଲେ, ଆଉ ଯେଉଁ ତାପରେ ପରେ ସର୍ଟ କର୍ଣ୍ଣର ହେଲା, ଗୋଲ ହେଲା। ତ ଏସବୁ ଛୋଟ ଛୋଟ ମିଷ୍ଟେକ୍କୁ ବି ଆମେ ଜଗିବାକୁ ପଡ଼େ। ସେଇ ମିଷ୍ଟେକ୍କୁ କାଲିର ମ୍ୟାଚ୍ରେ ମୁଁ କହିବାକୁ ଚାହୁଁଛି କି କାଲିର ମ୍ୟାଚ୍ରେ ମଧ୍ୟ ସେ ଭଲ ଖେଳିବେ, ଖେଳିକି ଅଛନ୍ତି, କନଫିଡେନ୍ସ ଟିମ୍ ପାଖରେ। କିନ୍ତୁ ଏଇ ସର୍ଟ କର୍ଣ୍ଣରକୁ ହିଁ ଆମକୁ ଆଟାକିଂରେ ଆମକୁ ଗୋଲ କରିବାକୁ ପଡ଼ିବ। ଆମର ଯେଉଁ ଦୁଇ ଜଣ ଡାଇରେକ୍ଟ କିକର ଅଛନ୍ତି, ହରମନପ୍ରୀତ ଆଉ ରୂପେନ୍ଦର ପାଲ ସିଂ, ୟାଙ୍କୁ ଗୋଲରେ କନଭର୍ଟ କରିବାକୁ ପଡ଼ିବ। ଆଉ ମୋତେ କନଫିଡେନ୍ସ, ବାକି ଯେଉଁ ଟେକ୍ନିକାଲ ପାର୍ଟରେ ଟିମ୍ ଭଲ କରିବ, ଏକ୍ସେଲେଣ୍ଟ ମୁଁ କରିବା ମୋର ବିଶ୍ୱାସ ଅଛି।
ନିହାତି। ଓକେ, କାଳୁ ଚୌଧୁରୀ ଅଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କ ଶେଷ ମତାମତ ଦେବି। ବ୍ରୋଞ୍ଜ ପାଇଁ ଆମେ ସମସ୍ତେ ଅପେକ୍ଷା କରୁଛୁ, ଭାରତ ନିଶ୍ଚୟ ଗୋଟେ ବ୍ରୋଞ୍ଜ ଆଣିବ, ହକି ଦଳ ଯଦି କଥା କହିବା, କିନ୍ତୁ ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ ରହିବ?
ବର୍ତ୍ତମାନ ଆମକୁ ବ୍ରୋଞ୍ଜ ମେଡ଼ାଲ ପାଇଁ ଯେଉଁ ଫାଇଟ୍ ହେବ, ଆମର ମେଇନ୍ ଆମେ ଯେଉଁ ପେନାଲ୍ଟି କର୍ଣ୍ଣର ଆଟାକିଂ ପାଇବା, ପେନାଲ୍ଟି ତାକୁ ସକ୍ସେସ୍ କରିବାକୁ ପଡ଼ିବ। ତାପରେ ଫିଲ୍ଡ ଗୋଲରେ ଆମକୁ ଯେଉଁ ଜିନିଷଟା ସୁଟିଂ ସେଲ୍ ଇନସାଇଡ୍ ମିଳିଲା, ଆମେ ଟ୍ରାଏ କରିବାକୁ ପଡ଼ିବ। ଟ୍ରାଏ ଆଉ ଟ୍ରାଏ ନ କରିକି ଆମେ ଯଦି କନଷ୍ଟାଣ୍ଟ ବଲ୍କୁ ମାନେ ମିସ୍ ପାସ୍ କରିବା କି ବାହାରେ ମାରିବା, ତାହେଲେ ପ୍ରେସର ହେଇଯିବ ଟିମ୍କୁ। ତେଣୁକରି ଆମକୁ କମ୍ବାଇଣ୍ଡ ଆଟାକ୍ ସହିତ ପେନାଲ୍ଟି କର୍ଣ୍ଣରରେ ଆମକୁ ସକ୍ସେସ୍ ହେବାକୁ ପଡ଼ିବ ଏବଂ ଫିଲ୍ଡ ଗୋଲ୍ କରିବାକୁ ପଡ଼ିବ।
ନିହାତି ଭାବରେ।
ତା ସହିତ ପ୍ଲସ୍ ଆମର ଆଟାକର ମାନେ ଆସିକିରି ମିଡ଼ଫିଲ୍ଡରେ କାଉଣ୍ଟର ଯେଉଁ ଇଏରେ ମେନ୍ ଟୁ ମେନ୍ ମାର୍କିଂ ରହିବେ, ଯେମିତିକି ସେମାନଙ୍କୁ ଚାନ୍ସ ଦେବେନି ମିଡ଼ଫିଲ୍ଡରୁ କୌଣସି ମୁଭମେଣ୍ଟ କରିବା ପାଇଁ।
ନିହାତି, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ତିର୍କୀ ଥିଲେ ପୂର୍ବତନ ଅଧିନାୟକ ଭାରତୀୟ ହକି ଟିମ୍ର, କାଳୁ ଚୌଧୁରୀ ଥିଲେ ହକି କୋଚ୍। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ କେମିତି ଆସିବ ବ୍ରୋଞ୍ଜ, ଭାରତୀୟ ହକି ଟିମ୍ କଥା କୁହନ୍ତୁ ବା ମହିଳା ହକି ଟିମ୍ କଥା କୁହନ୍ତୁ, ବେଶ ଭଲ ପ୍ରଦର୍ଶନ ରହିଛି ସେମାନଙ୍କର, କିନ୍ତୁ ଯେଉଁ ଅସୁବିଧା ରହିଛି, ଯେଉଁ ଲାକୁନା ରହିଛି, ସେ ସବୁ ପୂରଣ ହେଇପାରିବ, ତାକୁ ନେଇ ଅଧିକ ଧ୍ୟାନ ଦେବା ଦରକାର। ତାକୁ ନେଇ ବିଶେଷଜ୍ଞମାନେ, ଏକ୍ସପର୍ଟମାନେ ଆମ ସହିତ ମତ ଦେଉଥିଲେ। କିନ୍ତୁ ଜଣେ ଭାରତୀୟ ହିସାବରେ ଆମେ ସମସ୍ତେ ଆଶା କରିବା ବେଶ କମାଲ କରିବେ ଉଭୟ ଟିମ୍, ବ୍ରୋଞ୍ଜ ନିହାତି ଆସିବ ଭାରତ ହାତକୁ ବା ଭାରତ ଖାତାକୁ। ଏଇ ବାର୍ତ୍ତା ସହିତ, ଏଇ ଶୁଭକାମନା ସହିତ ଡିବେଟ୍ ଟାଇମ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।